ନମସ୍କାର, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ କିଛି ଜଣା ଅଜଣା ପ୍ରଶ୍ନ ଓ ତାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି? ଉତ୍ତର, ରାଜ୍ୟପାଳ। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି? ଉତ୍ତର, ରାଷ୍ଟ୍ରପତି। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ। ପ୍ରଧାନମନ୍ତ୍ରୀ ବା ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର, ରାଷ୍ଟ୍ରପତି। ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ କିଏ ଜାତିର ପିତା ବୋଲି କହିଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତର, ରାଜ୍ୟପାଳ। ଆମର ଜାତୀୟ କ୍ୟାଲେଣ୍ଡର କ'ଣ? ଉତ୍ତର, ଶାଖା। ସ୍ଥଳ, ଜଳ ଓ ଆକାଶ ବାହିନୀର ମୁଖ୍ୟ କିଏ ଅଟନ୍ତି? ଉତ୍ତର, ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର, 147। ଜାତୀୟ ସଙ୍ଗୀତ ଗାନ କରିବାର ଅବଧି କେତେ? ଉତ୍ତର, 52 ସେକେଣ୍ଡ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର, 250। ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର, 545। କିଏ ରେଡ଼ିଓ ଆକ୍ଟିଭିଟି ଆବିଷ୍କାର କରିଥିଲେ? ଉତ୍ତର, ହେନରୀ ବେକରଲ। ଆମ ଦେଶର ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତର, ଗଣତନ୍ତ୍ର ଶାସନ। ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।